ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ ଏବଂ କମେଣ୍ଟ କରି ମତାମତ ଜଣାଇବାକୁ ଭୁଲନ୍ତୁ ନାହିଁ, ଯାହାକି ଆମ ପାଇଁ ମୋଟିଭେସନ୍ ଆଣିଦେବ ଏବଂ ଆମେ ଅଧିକରୁ ଅଧିକ ଟିଚର ଓରିଏଣ୍ଟେଡ଼, ଏଜୁକେସନାଲ୍ ଓରିଏଣ୍ଟେଡ଼ ଏବଂ ଟ୍ରେନିଂ ଓରିଏଣ୍ଟେଡ଼ ଭିଡ଼ିଓ ବନେଇବୁ, ଯାହା ଆପଣଙ୍କର ସହାୟତା ପ୍ରଦାନ କରିବ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ବଡ଼ ଅପଡ଼େଟ୍। ତ ଦେଖିବା ଚାଲନ୍ତୁ, ଆଜିର ରହିଛି ବଡ଼ ଅପଡ଼େଟ୍। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ, ନୂଆ ଟିମ୍ ସହ ଜୋରଦାର ହେବ ଆନ୍ଦୋଳନ। ତ ନିଶ୍ଚିତ ଦେଖନ୍ତୁ, ଇଏ ରହିଛି ଭୁବନେଶ୍ୱରର ନ୍ୟୁଜ୍ 23/1ର। ଜୋରଦାର ହେବ ଠିକା ଆଉଟସୋର୍ସିଂ ପ୍ରଥା ବିରୁଦ୍ଧରେ ଲଢ଼େଇ। ସମାନ କାମକୁ ସମାନ ଦରମା ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଏକ ନୂଆ ଟିମ୍ ସହ ନିଜ ଦାବି ଲାଗି ମହାସଂଘ ଲଢ଼େଇ କରିବ। ଭୁବନେଶ୍ୱରରେ ବୁଦ୍ଧ ମନ୍ଦିର ପରିସରରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ମହାସଂଘର ପଦାଧିକାରୀ ନିର୍ବାଚନ ହୋଇଥିଲା। ସଭାପତି ଭାବେ ବିଜୟ ମଲ୍ଲ, ଉପସଭାପତି ଭାବେ ଦେବଦତ୍ତ ସ୍ୱାଇଁ, ଜୀବନ ମହାନ୍ତି, ପ୍ରଭାସ ଲୋଭ ଇତ୍ୟାଦି ନିର୍ବାଚିତ ହୋଇଛନ୍ତି। ତ ସର୍ବନିମ୍ନ ଦରମାକୁ 25,000 ଟଙ୍କା ବେତନ, ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା, ସ୍ୱାସ୍ଥ୍ୟ ବୀମା ଲାଗୁ କରିବା, ମୃତ୍ୟୁକାଳୀନ ବୀମା 1.5 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ କରିବା। ତ ନିଶ୍ଚିତ ଭାବେ ସରକାର ଆଗାମୀ ବିଧାନସଭା ପୂର୍ବରୁ ଦାବି ପୂରଣ ନ କରନ୍ତି, ତେବେ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ସହ ମହାସଂଘ ହଜାର ହଜାର ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇବ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ଗୁଡ଼ିକ କ'ଣ ରହିଛି। ତ ଦେଖନ୍ତୁ, ମୋ ସ୍କୁଲ ଅଭିଯାନରେ ପୋଷ୍ୟ ସ୍କୁଲ ପ୍ରତି ବଢ଼ୁଛି ଆଗ୍ରହ, ଯୋଡ଼ି ହେଲେ ବିଚାରପତି, ମନ୍ତ୍ରୀ, ବିଧାୟକ, ପ୍ରଶାସକ। ରେଭେନ୍ସା କଲିଜିଏଟ୍କୁ ନେଲେ ବିଚାରପତି ଅରିଜିତ ପଶାୟତ। ବିଜୁ ଏବଂ ନବୀନଙ୍କ ବିଦ୍ୟାଳୟକୁ ପୋଷ୍ୟ କଲେ ବାଲକ୍ରିଷ୍ଣନ। ପିତାଙ୍କ ସ୍ମୃତି ମନେ ପକାଇଲେ ଆଇଏଏସ୍ ସୁଚେତା ଓ ସତ୍ୟବ୍ରତ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ମୋ ସ୍କୁଲ ଧୀରେ ଧୀରେ ଲୋକପ୍ରିୟତା ହାସଲ କରୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚଳିତ ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷାର୍ଥୀଙ୍କ ପାଇଁ ସୂଚନା। ନୂଆ ସିଲାବସ୍ ଅଧୀନରେ ଆସୁଥିବା ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ, ଅର୍ଥାତ୍ ଯେଉଁମାନେ 2016 ମସିହା କିମ୍ବା ପରେ ରେଜିଷ୍ଟ୍ରେସନଭୁକ୍ତ ହୋଇଛନ୍ତି, ସେହି ପିଲାମାନଙ୍କୁ ରିଡ୍ୟୁସ୍ଡ ସିଲାବସ୍ରୁ ପ୍ରଶ୍ନ ଆସିବ। ପ୍ରଶ୍ନପତ୍ରର ହାରାହାରି 50% MCQ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ରହିବ 1 ନମ୍ବର ଏବଂ ହାରାହାରି 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ପିଲାମାନଙ୍କ ପାଇଁ ଅଧିକ ଅପସନ୍ ରହିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 କିମ୍ବା 3 ମାର୍କ ରହିବ। ହାରାହାରି 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ପିଲାମାନଙ୍କ ପାଇଁ ଅଧିକ ଅପସନ୍ ରହିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 5 ମାର୍କରେ ସୀମିତ ରହିବ। କିନ୍ତୁ ପୁରୁଣା ସିଲାବସ୍ ଅଧୀନରେ ଆସୁଥିବା, ଅର୍ଥାତ୍ ଯେଉଁମାନେ 2015 ମସିହା କିମ୍ବା ପୂର୍ବରୁ ରେଜିଷ୍ଟ୍ରିଭୁକ୍ତ ହୋଇଛନ୍ତି, ସେହି ପିଲାମାନେ ସିଲାବସ୍ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ ପୂର୍ବ ବର୍ଷ ପରି ଅପରିବର୍ତ୍ତିତ ରହିବ। ନିଶ୍ଚିତ ଭାବେ ଇଏ ଗୋଟେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଅପଡ଼େଟ୍ ରହିଛି ଯେ କେଉଁ ପ୍ୟାଟର୍ନରେ କେଉଁମାନଙ୍କର ପରୀକ୍ଷା ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଡ଼ ଅପଡ଼େଟ୍ ଆସିଛି। 2013-14 ରେଗୁଲାର ଫାଇଲ୍ ଅର୍ଥ ବିଭାଗର ଅନୁମୋଦନ ପାଇସାରିଛି। ଅତି ଶୀଘ୍ର ଏହା ବିଭାଗକୁ ଆସିବ। ଏହାର ସୂଚନା ଦେଇଛନ୍ତି ଶ୍ରୀକାନ୍ତ ବାରିକ, ସଭାପତି, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ, ଜନ୍ମେଜୟ ମାଝୀ, ସମ୍ପାଦକ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଯାହାକି ବର୍ତ୍ତମାନର ସବୁଠାରୁ ବଡ଼ ଅପଡ଼େଟ୍। ନିଶ୍ଚିତ ଭାବେ ଏହା ଖୁସିର ଖବର ମଧ୍ୟ ରହିଛି। ଅର୍ଥ ବିଭାଗରୁ ଅନୁମୋଦନ ପାଇସାରିଛି। ଏହା ବିଭାଗକୁ ଆସିଲେ ବିଭାଗ କେବଳ ଗୋଟିଏ ଲେଟର୍ କରିବେ କନସର୍ନ ଡିଓଙ୍କୁ ଏବଂ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ଗୁଡ଼ିକ କ'ଣ ରହିଛି। ଅନ୍ଧାରରେ 100 ପିଲାଙ୍କ ଭବିଷ୍ୟତ, ସରକାରୀ ଅବ୍ୟବସ୍ଥା, ବିନା ଶିକ୍ଷକରେ ଚାଲିଛି ପାଠପଢ଼ା। ଦେବଗଡ଼ ଜିଲ୍ଲାରେ ଦୀର୍ଘ 4 ବର୍ଷ ଧରି ଶିକ୍ଷକଙ୍କ ବିନା ସରକାରୀ ବିଦ୍ୟାଳୟ ଚାଲି ଆସୁଥିବା ଦେଖିବାକୁ ମିଳିଛି। ଦେବଗଡ଼ ବିଦ୍ୟାଳୟ ଅଛି, ଛାତ୍ରଛାତ୍ରୀ ବି ଅଛନ୍ତି, ହେଲେ ନାହାନ୍ତି ଶିକ୍ଷକ। ସରକାରୀ ଶିକ୍ଷା ବ୍ୟବସ୍ଥାରେ ଏଭଳି ନଗ୍ନ ଚିତ୍ର ଜିଲ୍ଲାର ରିଆମାଳ ବ୍ଲକ ମହାସିନ୍ଧୁ ଗାଁରେ ଥିବା ରେଙ୍ଗଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ଦୀର୍ଘ 4 ବର୍ଷ ଧରି ବିନା ଶିକ୍ଷକରେ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଆସୁଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 110 ଜଣ ଛାତ୍ରଛାତ୍ରୀ ପାଠ ପଢ଼ି ଆସୁଥିବା ବେଳେ ଗତ 2015-16 ଠାରୁ ଅପଗ୍ରେଡେଡ଼ ହୋଇ ଉଚ୍ଚ ବିଦ୍ୟାଳୟର ମାନ୍ୟତା ପାଇଛି। ସରକାରୀ ବିଦ୍ୟାଳୟଟି ଅପଗ୍ରେଡେସନ୍ ପାଇବା ପରଠାରୁ ଏଠାରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଇବାରେ ଜଣେ ହେଲେ ବି ଶିକ୍ଷକ ନିଯୁକ୍ତି ପାଇନାହାନ୍ତି। ଫଳରେ ଏହାର ନବମ ଓ ଦଶମ ଶ୍ରେଣୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ 4 ବର୍ଷ ହେଲା ଶିକ୍ଷା ଗ୍ରହଣରୁ ବଞ୍ଚିତ ହୋଇ ଆସୁଛନ୍ତି। ବିଦ୍ୟାଳୟରେ ଆବଶ୍ୟକ ସ୍ଥାୟୀ ଶିକ୍ଷକ ନିଯୁକ୍ତି ପାଇଁ ଗ୍ରାମବାସୀ ଆଜକୁ 4 ବର୍ଷ ହେଲା ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଫଳରେ ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିକ୍ଷା ବ୍ୟବସ୍ଥାର ସୁଧାର ଏବଂ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ସେଠାରେ ସମସ୍ତ ଯୋଜନା ବାଟବଣା ହେଲା ପରି ସ୍ପଷ୍ଟ ବାରି ହୋଇପଡ଼ୁଛି। ଦେବଗଡ଼ର ରହିଛି ନ୍ୟୁଜ୍ଟି। ତ ନିଶ୍ଚିତ ଭାବେ ଏହା ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯେଉଁଠିକି ବିନା ଶିକ୍ଷକଙ୍କରେ ଚାଲିଛି ସ୍କୁଲ। ଏମିତି ବହୁତ ସ୍କୁଲ ଅଛି, କେବଳ ଗୋଟିଏ ସ୍କୁଲ ନୁହେଁ। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ଏବଂ ଏଥିପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ ଏବଂ ଏହାର ସମାଧାନ ମଧ୍ୟ କରିବା ଉଚିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି Government of Odisha, General Administration and Public Grievance Department, letter number ରହିଛି 1955, ଡେଟେଡ଼ ରହିଛି 19 ଜାନୁଆରୀ 2021, from Sanjeev Chopra IAS, Additional Chief Secretary to ଗଭର୍ଣ୍ଣମେଣ୍ଟଙ୍କର ରହିଛି ଚିଠିଟି ଏବଂ to all department of government, all heads of department and all collectors. ତ ସବଜେକ୍ଟ ରହିଛି principle to be followed on vertical and horizontal reservation during filling up various state civil services and post, clarification thereon. ତ କେଉଁ ରିଗାର୍ଡ଼ିଂ ରହିଛି ନା ରିଜର୍ଭେସନ୍ ରିଗାର୍ଡ଼ିଂ ରହିଛି। Clarification are very often sought for GA PG department regarding the principle to be followed while filling up post in state civil services and post as per vertical and horizontal reservation in order to fill up vacancies arising in different civil services and civil post under the state government of Odisha. Both vertical reservation and horizontal reservations are being followed. Honorable Supreme Court in their judgment dated 18/7/2007 passed an appeal petition number ରହିଛି ଏତିକି, filed by Rajesh Kumar Daria versus Rajasthan Public Service Commission and others, have observed various aspects in the matter horizontal and vertical reservation. The copy of order is enclosed for ready reference ରହିଛି। କପି ମଧ୍ୟ enclose ହେଇଛି। ସେ ଅର୍ଡ଼ର କ'ଣ ରହିଛି? In order to fill up vacancy as per the principle prescribed for reservation, the following instruction may be followed. କ'ଣ ରହିଛି instruction ନା types of reservation. There are two types of reservation which may for the sake of convenience referred as vertical and horizontal. ଦୁଇ ପ୍ରକାର ରିଜର୍ଭେସନ୍ ରହିଛି। The reservation in favour of schedule caste, schedule tribe and SEBC are termed as vertical, whereas reservation in favor of women, physical handicapped, ex-servicemen, sports person are termed as horizontal. The horizontal reservation are either compartmental horizontal reservation or overall horizontal reservation. ତ ଦୁଇ ପ୍ରକାର ରହିଛି। ଯେଉଁଠି କାଷ୍ଟକୁ ନେଇକି ରହିଛି, ସେଟା ହେଉଛି ଭର୍ଟିକାଲ ଏବଂ ଓମେନ୍ ଇଏ ସବୁ ଏକ୍ସଟ୍ରା ଯେଉଁ ରହିଛନ୍ତି, ସେମାନେ ରହିଛନ୍ତି horizontal. For example, in overall horizontal reservation, the reservation for women will be one third of the total vacancy, including all categories SC, ST, SEBC, and this number will not vary. However, in compartmental horizontal reservation, one third post of will reserved for women in all categories. That is for individual category, SC, ST, OBC. ପ୍ରତ୍ୟେକ category one third women ପାଇଁ ରହିବ। In this process, the total post fill up by women may be more than one third of the post filled up. ଅଧିକ ହେଇପାରେ କିନ୍ତୁ କମ୍ ନାହିଁ। ଇଲୁଷ୍ଟ୍ରେସନ୍ ରହିଛି, if 100 post are to be filled up, then as per overall horizontal reservation, one third post, that is 33, are required to be filled up for women. In the process, the percentage of women may not be satisfied in respect of individual category, but in compartmental horizontal reservation, one third post for women are to be reserved in each category, that is UR ରହିଛି 17ଟି, SEBC 4, SC 5 ଏବଂ ST 8. Hence, the total number of posts required to fill up for women in compartmentalized horizontal reservation may be more than one third of total vacancy. ତ ଅଲ୍ ଓଭର ଉପରେ ୱାନ୍ ଥାର୍ଡ଼ରୁ ଅଧିକ ଭ୍ୟାକେନ୍ସି ଅଧିକ ହେଇପାରେ। This system is compartmentalized horizontal reservation is followed for filling of civil service and civil post in Odisha. ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ନେଚର ଅଫ୍ ରିଜର୍ଭେସନ୍ ରହିଛି, reservation in favour of ST, ST, SEBC vertical reservation and reservation in favour of physical handicapped women etcetera horizontal reservation. Where a vertical reservation is made in favour of a particular category, the candidates belonging to such category may compete for non-reserved post if they are appointed to the non-reserved post on their own merit. Their numbers will not be counted against quota. ତ ଏଇଟା ଆପଣମାନେ ଜାଣିଛନ୍ତି, ସେମାନେ ଆଗେ ଅନରିଜର୍ଭରେ କମ୍ପିଟ୍ କରିବେ ଏବଂ ସେଇଟା କୋଟାରେ କାଉଣ୍ଟ ହେବ ନାହିଁ। For example, if the number of SC candidates who on either one merit get selected against open competency vacancies, the entire reservation quota shall remain available for SC category candidates. ଯଦି ସେ ଜଣେ SC ପିଲା ଯଦି କ୍ୟାଟେଗୋରୀରୁ ଓପନ୍ କ୍ୟାଟେଗୋରୀରୁ କମ୍ପିଟ୍ କରି ପାଇଯାଉଛି, ତ ଆଉ ରେଷ୍ଟ ଯାହା ରହିଛି ସେଇଟା କେବଳ SC ପିଲାଙ୍କ ପାଇଁ ରହିଛି। ତ ଇଏ ରହିଛି ଆପଣଙ୍କର ବଡ଼ ଇଏ କଥା। The process of selection: the proper and correct course is to first select the open competition quota.
Which is not less than 50%, 50%ରୁ କମ୍ ହେଇନଥିବ, on the basis of merit, then select each vertical reservation quota, that is SC, ST ଓ SEBC. 50%ରୁ କମ୍ ରିଜର୍ଭେସନ୍ ରହିବ ଏବଂ 50% ରହିବ unreserved. In the next step, find out how many candidates belonging to special reservation have been selected on the above basis. Having done so, if the quota fixed or horizontal reservation is already satisfied, no further question of selection arises. If it is not satisfied, the requisite number of horizontal reservation candidates shall have to be taken and adjusted against their respective vertical reservation categories by deleting the corresponding number of candidates therefrom. The process of verification and adjustment accommodation as stated above should be applied separately to each of the vertical reservation wherever required. In such a case, the reservation in favor of horizontal categories overall may be satisfied, may not be satisfied. The illustration ରହିଛି, suppose 80 posts are to be filled up by direct recruitment. Out of this, per vertical reservation ST quota ରହିଛି 22.5 will be 18, including 6 women. SC ପାଇଁ ରହିଛି 13, including 4 women. SEBC ପାଇଁ ରହିଛି 9, including 3 women. UR ପାଇଁ ରହିଛି 40, including 13 women. This reservation quota for each individual category, starting with UR category, will be filled up first on merit. ତାପରେ ରହିବ ମେରିଟ୍ରେ ଫିଲ୍ଅପ୍ ହେଇସାରିଲା ପରେ ତାପରେ candidate selected merit under UR category will not be counted against vertical reservation. ତ ସେମାନଙ୍କୁ ଦିଆଯିବ ନାହିଁ, ରିଜର୍ଭେସନ୍ରେ କାଉଣ୍ଟ କରାଯିବ ନାହିଁ। ତ ଏମିତି ଦେଖନ୍ତୁ, ଇଏ ରହିଛି ବଡ଼ ଅପଡ଼େଟ୍, ପୁରା ଡିଟେଲ୍ ରହିଛି ରିଜର୍ଭେସନ୍ର ନୂଆ ରୁଲ୍ ଗାଇଡ଼ଲାଇନ୍। ତ ନିଶ୍ଚିତ ଭାବେ ଇଏ ପୁରା ଡିଟେଲ୍ ଇଲୁଷ୍ଟ୍ରେସନ୍ କଲେ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ତ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଇ କପିଟିକୁ ନେବା ପାଇଁ ଚାହୁଁଛନ୍ତି, ତ ସେ ଦେଖନ୍ତୁ ଏଠି କ'ଣ କ'ଣ ରହିଛି ସବୁ ପ୍ରକାର ପୋଷ୍ଟ ପାଇଁ ଏବଂ କେଉଁ କେଉଁ କ୍ୟାଟେଗୋରୀରେ କ'ଣ ଦରକାର, ସେଥିପାଇଁ ରହିଛି ଚିଠିଟି। ତ ଆପଣମାନଙ୍କୁ କହି ରଖିବି, ଯଦି ଏ ଚିଠିଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଏଇ ଚିଠିଟିକୁ ଯୋଗାଇ ଦେଇପାରିବି। 9439190110 ଚିଠିରେ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରନ୍ତୁ, ତ ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ଯୋଗାଇ ଦେବି ଏଇ ଲେଟର୍ଟିକୁ, ଇମ୍ପୋର୍ଟାଣ୍ଟ ଲେଟର୍ଟିକୁ। ତ ନିଶ୍ଚିତ ଭାବେ ଏ ଥିଲା ବର୍ତ୍ତମାନ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।